ଆଜିକା ଡେଟ୍ରେ ମୁଁ ଗୋଟେ ଜାଗାରେ ଭଲ ପାଉଛି, କିନ୍ତୁ ତାଙ୍କ ନାଁ କହିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ 2021ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ହିଁ ଭଲ, ତାଙ୍କୁ ହିଁ ଭଲ ପାଇଛି। କି ମୁଁ କାହା କଥା କହୁଛି, ସେ ଯଦି ପଡ଼କାଷ୍ଟ ଦେଖିବେ, ମୁଁ 100% ଜାଣିଛି କି ସେ ତମେ। ମୁଁ ତମକୁ ବହୁତ ଭଲ ପାଏ। ଏଇଠି କହିଦେଉଛି, ମୁଁ ତମକୁ ବହୁତ ଭଲ ପାଏ। ତମକୁ ଆଜି ବି ମୁଁ ବାହା ହେବା ପାଇଁ ଚାହେଁ। ତମେ ଯେତେ ରାଗିଲେ ବି ମୁଁ କହୁଛି ଆଜି ପର୍ଯ୍ୟନ୍ତ I love you ଆଉ ମୁଁ ତମକୁ ହିଁ ଭଲ ପାଏ। ଆଉ ମୁଁ ତମକୁ ବାହା ହେଲେ ତମକୁ ହିଁ ବାହା ହେବି, ନହେଲେ ଟୋଟାଲି ହେବିନି। Baby, let the fire speak, I'm in love with you. Baby, rub me on you. Baby, let the rain speak, you in love with me. Baby, rub me on you. Baby, rub. ଏଇଟା କିନ୍ତୁ ଗୋଟେ ବହୁତ ସ୍ପେଶାଲ ଲୋକଙ୍କ ପାଇଁ, ଜଣଙ୍କ ପାଇଁ ଲେଖା ହେଇଛି। ସେଇଟା କିଏ, ସମୟ କହିବ। ଫର୍ଷ୍ଟ ଟ୍ରୁ ଲଭ୍ ଯୋଉଟା କି ହଉଛି ମୋର 16 ବର୍ଷରେ ଥିଲି, 15-16 ବର୍ଷରେ ସେତେବେଳେ ମୁଁ ହେଇଥିଲା। ମୋର ପଡ଼ିଶାକୁ ମୁଁ ଭଲ ପାଉଥିଲି, ସେ ଏଇ ଆପାର୍ଟମେଣ୍ଟ ଛାଡ଼ିକି ପଳେଇଲାଣି। ଆଉ ଗୋଟେ ଥିଲା, ଗୋଟେ କିଟ୍ ୟୁନିଭର୍ସିଟିର ପ୍ରଫେସରକୁ ଭଲ ପାଉଥିଲି। କିନ୍ତୁ ତାପରେ ହଉଛନ୍ତି ଆଉ ଗୋଟେ ଜାଗାରେ ମୋର ଜଷ୍ଟ ଭଲ ପାଇବା ହବା ପାଇଁ ଯାଉଥିଲା, କିନ୍ତୁ ସେ ଦେଶ ଛାଡ଼ିକି ପଳେଇଲେ। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ସେଇ ଗୀତରୁ ବିବାଦ ଆମେ ଶୁଣିଲୁ, ସେଇ ଗୀତ ଦି ପଦ ଆପଣଙ୍କ ମୁହଁରୁ ଶୁଣିବୁ।
ସେମ୍ ଗୀତ?
ନାଇଁ, କିଛି ବି ଆପଣ ଗାଇବେ ଏବେ, କିଛି ଗୋଟେ ରୋମାଣ୍ଟିକ ଗୀତ ହେଇଯିବ।
ହଉ, ଠିକ୍ ଅଛି। ମୁଁ ଏଇ ଗୀତଟି ଲେଖିଛି, ଗୋଟେ ଇଂଲିଶ ଗୀତ ହେଲା, ଗୋଟେ ରୋମାଣ୍ଟିକ ଗୀତ। ତା ମାନେ ହେଉଛି ଗୋଟେ କିଛି ବି ହେଲେ ଯେଉଁମାନେ ଆମେ କାହାକୁ ସପୋଜ ଆମକୁ ତମ ହାତ ଦିଅ ଗୌତମୀ, ହଁ, ତାପରେ ସପୋଜ ହେଲା ଆମକୁ କ'ଣ ହେଲେ ଆମକୁ ଗୋଟେ ଯୋଉ ଗୋଟେ ଲଭରର ଗୋଟେ ଘଷା ଘଷି ଭଲ ଲାଗେ, ତା ଉପରେ ଗୀତ ହେଲା।
Okay, ଆଉଁସିବା।
ଆଉଁସିବା, ଆଉଁସିବା ଉପରେ ହେଲା। Baby, let the fire speak, I'm in love with you. Baby, rub me on you. Baby, let the rain speak, you in love with me. Baby, rub me on you. Baby, rub, baby, rub, baby, rub me on you. Baby, rub, baby, rub, baby, rub you on me. ଏଭଳିଆ ଆଉ କଣ।
ଓକେ।
ଏଇଟା କିନ୍ତୁ ଗୋଟେ ବହୁତ ସ୍ପେଶାଲ ଲୋକଙ୍କ ପାଇଁ, ଜଣଙ୍କ ପାଇଁ ଲେଖା ହେଇଛି। ସେଇଟା କିଏ, ସମୟ କହିବ।
ସମୟ କହିବ। ଆଚ୍ଛା, ହଉ, ଯଦି ସ୍ପେଶାଲ ଲୋକଙ୍କ କଥା ଯଦି ଆମେ ଉଠେଇଲେଣି, ତ ମୁଁ ଜାଣିବାକୁ ଚାହିଁବି କେତେ ଥର ପ୍ରେମ ହେଇଛି?
ପ୍ରେମ ତ ମୋର ଦେଖ, ପ୍ରେମ ତ ମୋର ଏବେ ବର୍ଷେ କି 2 ବର୍ଷ ତଳେ ଗୋଟେ ପ୍ରେମ ଉପରେ ଇଣ୍ଟରଭ୍ୟୁ ଦେଇଥିଲି, ବହୁତ ଭାଇରାଲ ହେଇଥିଲା ସେଇଟା। କିନ୍ତୁ ମୁଁ ଖାଲି କହିବି କି ପ୍ରେମ ଯେଉଁ ହେଉଛି କଥା, ପ୍ରେମ ମୋର ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରେମ ହେଇଛି ହେଲା। ସବୁକୁ ଗଣିଲେ ବହୁତ କିଛି ହେବ। ମୁଁ ତମକୁ କହୁଛି, ଫାର୍ଷ୍ଟ ହେଲା ମୋର ଫର୍ଷ୍ଟ ଟ୍ରୁ ଲଭ୍ ଯୋଉଟା କି ହଉଛି ମୋର 16 ବର୍ଷରେ ଥିଲି, 15-16 ବର୍ଷରେ ସେତେବେଳେ ମୁଁ ହେଇଥିଲା। ତାପରେ ମୋର ଏଇ ମୋର ପଡ଼ିଶାକୁ ମୁଁ ଭଲ ପାଉଥିଲି, ସେ ଏଇ ଆପାର୍ଟମେଣ୍ଟ ଛାଡ଼ିକି ପଳେଇଲାଣି, ବାହା ହେଇସାରିଲାଣି ହେଲା। ତାପରେ ଆଉ ଗୋଟେ ଥିଲା, ଗୋଟେ କିଟ୍ ୟୁନିଭର୍ସିଟିର ପ୍ରଫେସରକୁ ଭଲ ପାଉଥିଲି। ସେ ମୋ ଏଜ୍ର ହେଲା, ମୁଁ ଏମିତି ନୁହେଁ କି ମୋର ଏଲ୍ଡରଲି ନାହିଁ, ମୋ ଏଜ୍ର ପିଲା ଗୋଟେ। ସେ ବି ବାହା ହେଇକି ତାର ପିଲା ଛୁଆ ହେଇସାରିଲାଣି, ସେ ତା ନାଁ ବି କହିବିନି। ଆଉ ପ୍ରଥମ ଯେ ପ୍ରେମ ଥିଲା, ସେ ଜର୍ମାନୀରେ ଆଉ ଜଣେ ଯେ ଲେଡି ସହିତ ଲିଭିନ୍ରେ ରହୁଛନ୍ତି, ଗୋଟେ ଟର୍କିର ଝିଅକୁ ସହିତ ଲିଭିନ୍ରେ ରହୁଛନ୍ତି। ଆଉ ସେ ବି ବାହା ହେବା ଉପରେ। ଆଉ ସେଇଠି ତ ବାହା ହେଲେ ନହେଲେ କିଛି ନାହିଁ ସେପଟେ ତ ସେ ଅଲରେଡ଼ି ଗୋଟେ ହଜବେଣ୍ଡ ୱାଇଫ୍ ଟାଇପ୍ର ରହୁଛନ୍ତି ହେଲା। ବାହା ହେଇନାହାନ୍ତି on papers, but they are more than husband wife. ତ ସେଇଟା ହେଲା ଗଲା। ତାପରେ ଆଉ ଗୋଟେ ଜାଗାରେ ମୋର ଜଷ୍ଟ ଲଭ୍ ହେବା ପାଇଁ ଯାଉଥିଲା, କିନ୍ତୁ ସେ କହିଲା, ମୋର ସାଙ୍ଗ ଟିକେ ହେଲା, କିନ୍ତୁ ସେ କହିଲା କି ନାଇଁ ଐଶ୍ୱର୍ୟା, ମୁଁ ନେଦରଲ୍ୟାଣ୍ଡରେ ଅଛି ଆଉ ମୁଁ ମାନେ ମୁଁ ଏଇନା ବାହା ହେଇପାରିବିନି, କାରଣ ମୋର ଏଇଠିକାର ଯିଏ ହେବ, ମୁଁ ଦେଖ, ମୁଁ ତୁମକୁ ଖୋଲା କଥା କହୁଛି, ମୁଁ ଚାହୁଁଛି କି ଯେ ଏଇଠିକାର ଇଣ୍ଡିଆନ୍ ବ୍ୟାକଗ୍ରାଉଣ୍ଡରେ ମୋ ଭଳିଆ ଏଇଠି ବାହାରେ ପାଠ ପଢ଼ୁଥିବ, ସେ ଏଇଠି ଟିକେ ଜବ୍ କରିପାରୁଥିବ, ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚଳିବୁ। ତ ସେଥିପାଇଁ ମୁଁ କେବେ ଭାବିନି, ମୁଁ ତୋତେ ସାଙ୍ଗ ହିସାବରେ ଦେଖିଛି। କିନ୍ତୁ ହଁ, ସେ କିନ୍ତୁ ତାଙ୍କର ମୋ ପ୍ରତି ଫିଲିଙ୍ଗସ୍ ଥିଲା, ମୁଁ ବି ତାଙ୍କ ପ୍ରତି ଫିଲିଙ୍ଗସ୍ ଥିଲା ସେ ଟାଇମ୍।
ଟାଇମ୍ରେ ହେଲା। ସେ କହିଲେ ଯେତେବେଳେ, ହଉ ଠିକ୍ ଅଛି, ଏଇଟା ତ କିଛି ହେବାର ନାହିଁ, ଫ୍ରେଣ୍ଡ ହିସାବରେ ରହିଲେ। ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ମୋର ବହୁତ ବହୁତ ଅତି ପ୍ରିୟ ବନ୍ଧୁ ଜଣେ, ତାଙ୍କ ନାଁ ବି ନେବିନି। କିନ୍ତୁ ତାପରେ ହେଉଛନ୍ତି ଆଉ ଗୋଟେ ଜାଗାରେ ମୋର ଜଷ୍ଟ ଭଲ ପାଇବା ହେବା ପାଇଁ ଯାଉଥିଲା, କିନ୍ତୁ ସେ ଦେଶ ଛାଡ଼ିକି ପଳେଇଲେ। ସେ ହେଉଛି କଥା, ସେ ଆଉ ଜଣେ କଲମ୍ବିଆରେ ଅଛନ୍ତି ମୋର ସାଙ୍ଗ ଜଣେ, କାମିଲୋ ବୋଲିକି ହେଲା, ଖ୍ରୀଷ୍ଟିଆନ କାମିଲୋ ଭ୍ୟାଲେନ୍ସିଆ କୁଏସ୍ତା ତାଙ୍କ ନାଁ। ସେ ତାଙ୍କ ସହିତ ମୋର ଗୋଟେ ଆଫେୟାର ଥିଲା। ତା ସହିତ ଆଫେୟାର ଥିଲାବେଳେ ଆମର ଭଲ ଫ୍ରେଣ୍ଡସିପ୍ ହେଇଥିଲା। ଆଉ ଆମେ ମାଇଣ୍ଡଲି ସେଟଅପ୍ କରିଥିଲୁ କି କାରଣ ଆମେ 3 ମାସ ସେ ରହିବ ଏଇଠି ଭୁବନେଶ୍ୱରରେ, ତ ସେ ଭିତରେ ଆମେ ଯାହା ଆମେ ଟାଇମ୍ ସ୍ପେଣ୍ଡ କରିବା କଥା କି ଯାହା ଲଭ୍ ହେବାର କଥା କି ଯାହା ବି ଆଫେୟାର ଥିଲା, ଆମେ ସେ ଭିତରେ ହିଁ ରହିବା। ବେଶୀ ଆମେ ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମେ ଆଖି ମାନେ ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମେ ଭାବିବାନି। କିନ୍ତୁ କଥା ହେଲା ହାର୍ଟ କଥା, दिल है कि मानता नहीं। ଜଷ୍ଟ ସେ ପଳେଇଗଲା, ମୁଁ ରିଏଲାଇଜ୍ କଲି କି ମୁଁ ତାକୁ ବହୁତ ଭଲ ପାଉଛି। କିନ୍ତୁ କ'ଣ କରିବା, ସମୟ ଚକ୍ର ଅଲଗା କଥା। କିନ୍ତୁ ମୁଁ ଏତିକି ଖାଲି କହିପାରିବି କମିଲିଙ୍କ ବିଷୟରେ, ମୁଁ ବହୁତ ଇଣ୍ଡିଆନ୍ ପୁଅଙ୍କ ସହିତ କଥା ହେଇଛି, କିନ୍ତୁ ତାଙ୍କ ଭଳିଆ ଆଡ଼ଜଷ୍ଟିଂ ପୁଅ ସେ ନିହାତି ଭାବରେ, ସେ ଗୋଟେ ଅନ୍ୟ ଦେଶର ପିଲା, କିନ୍ତୁ ବହୁତ ସାରି ଭାରତୀୟ ପୁଅଙ୍କରୁ ସେ ଆଡ଼ଜଷ୍ଟିଂ ନେଚର୍ ତାଙ୍କର ଶିଖିବା କଥା। ଏଇଟା ମୁଁ କହୁଛି, ଏଇଟା ତାରିଫ କରୁଛି। ସମସ୍ତେ କୁହନ୍ତି ନା ଫରେନ୍ ପୁଅ ବେକାର ଥିବେ, ଫରେନ୍ ପୁଅ ଅମକ ଥିବେ, କିନ୍ତୁ ନାଇଁ, ଗୋଟେ ଫରେନ୍ ପୁଅରେ ବି କିଛି ଭଲ ପିଲା, ଭଲ ଗୁଣ ବି ଥାଏ। ସମସ୍ତେ ମଦ ମାଂସ ପିଇକି ଡିସ୍କୋରେ ଡିଅନ୍ତିନି। ମୁଁ ମିଶିଛି, ମୁଁ ଜଣଙ୍କ ସହିତ ମୋର ଲଭ୍ ଥିଲା, ଲଭ୍ରେ ବି ଥିଲା, ମୁଁ ତାଙ୍କ ସହିତ ଲଭ୍ରେ ବି ଥିଲି ମୁଁ। ଆଉ ମୁଁ ଏତିକି ଖାଲି କହିପାରିବି, କାମିଲୋର ସେ ଯେଉଁ ଆଡ଼ଜଷ୍ଟିଂ ନେଚରରୁ ନିହାତି ଭାବରେ ଆମର ଗୁଡ଼ାଏ ଯେଉଁ ଇଣ୍ଡିଆନ୍ ପୁଅମାନେ, ଯେଉଁମାନେ ରାଜା ପୁଅମାନେ ଥାଆନ୍ତି, ମୁଁ ଏଇଟା ଆଡ଼ଜଷ୍ଟ କରିବିନି, ମୁଁ ଏଇଟା କରିବିନି, ସ୍ତ୍ରୀକୁ ମାଆକୁ ସମସ୍ତଙ୍କୁ ଅର୍ଡ଼ର କରନ୍ତି, ଭଉଣୀକୁ ଅର୍ଡ଼ର କରନ୍ତି, ସେଇ ଆଡ଼ଜଷ୍ଟିଂ ନେଚର ତାଙ୍କର ନିହାତି ଭାବରେ ଶିଖିବା କଥା। ଏତିକି ଖାଲି କହିବି।
ତାହେଲେ ସିରିୟସ୍ ବାଲା ଲଭ୍ଟା କେବେ ହେଇଛି?
ସିରିୟସ୍ ନାହିଁ, ଏ ସବୁ ଲଭ୍ ସିରିୟସ୍ ଥିଲା କି କିଛି ଅନସିରିୟସ୍ ନଥିଲା। ଆଜିକା ଡେଟ୍ରେ ମୁଁ ଗୋଟେ ଜାଗାରେ ଭଲ ପାଉଛି, କିନ୍ତୁ ତାଙ୍କ ନାଁ କହିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ 2021ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ହିଁ ଭଲ, ତାଙ୍କୁ ହିଁ ଭଲ ପାଇଛି। ଆମ ଭିତରେ ଝଗଡ଼ା ହେଇଛି, ଆମ ଭିତରେ ଭଲ ପାଇବା ହେଇଛି, ଆମ ଭିତରେ କିଛି ସୁନ୍ଦର ମୁହୂର୍ତ୍ତ ହେଇଛି, ବେଳେବେଳେ ଆମେ କାମରେ ବି ଦେଖା ହେଇଯାଉ, କିନ୍ତୁ କଥା ହଁ, ଇଣ୍ଡଷ୍ଟ୍ରିର ପିଲା।
ଆଚ୍ଛା, ତାମାନେ ଆମ ଇଣ୍ଡଷ୍ଟ୍ରିର ପିଲା?
ମୁଁ ଏତିକି ଖାଲି କହିବି ଆଉ ବେଳେବେଳେ ନା, କହିବିନି।
ନାଁଟା କହିବେନି?
ବିବାହ ମୁଁ କହିବି। ମୁଁ ଇଣ୍ଡଷ୍ଟ୍ରିର ପିଲା, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ମୁଁ ଏଇଟା ବି ଜାଣିଛି କି ସେ ବି ମୋତେ ଭଲ ପାଆନ୍ତି। କିନ୍ତୁ କଥା ହେଲା, ବେଳେବେଳେ ଥାଏ ଗୋଟେ ପବ୍ଲିକ୍ ଆକ୍ସେପ୍ଟାନ୍ସ ଥାଏ, ଆଉ ମୁଁ ଚାହୁଁଛି କି ସେ ଯେତେବେଳେ ପବ୍ଲିକାଲି ଆକ୍ସେପ୍ଟ କରିବା ପାଇଁ ଚାହିଁବେ, ମୁଁ ସେତେବେଳେ ହିଁ ତାଙ୍କ ନାଁ କହିବି। ନହେଲେ ସେ ଯେମିତି ମୋତେ ଫ୍ୟୁଚର୍ ଆସିକି ନ ଶୋଧନ୍ତୁ, "ଐଶ୍ୱର୍ୟା, ମୁଁ ତ ରେଡ଼ି ନଥିଲି କହିବା ପାଇଁ ପବ୍ଲିକକୁ, ତୁ କାହିଁକି କହିଲୁ?" ସେଥିପାଇଁ ମୁଁ ତାଙ୍କର ଶୋଧାଶୋଧିରୁ ମୋତେ ବହୁତ ଭୟ ଲାଗେ। ସେଥିପାଇଁ ମୁଁ ତାଙ୍କୁ ଯେଉଁଠି ଭଲ ପାଇବା ଥାଏ, ସେଠି ଟିକେ ଶୋଧା ଶୋଧଣା, ରାଗ ରୁଷା ଥାଏ, ହେଲା। ତ ମୁଁ ତାକୁ ଏଇଟା ଯେହେତୁ ତାଙ୍କ ଶୋଧା ଶୋଧଣିରୁ ମୋତେ ବହୁତ ଭୟ ଲାଗେ, ମୁଁ ତାଙ୍କ ନାଁ କିଛି କହିବିନି। କିନ୍ତୁ ମୁଁ ଜାଣିଛି ମୁଁ ଜାଣିଛି ଏଇ କଥା ନିଶ୍ଚିତ ଭାବରେ କି ମୁଁ କାହା କଥା କହୁଛି।
ବହୁତ ଜଲ୍ଦି reveal
ସେ ଯଦି ଏ ପଡ଼କାଷ୍ଟଟି ଦେଖିବେ, ମୁଁ 100% ଜାଣିଛି କି ସେ ତମେ, ମୁଁ ତମକୁ ବହୁତ ଭଲ ପାଏ। ଏଇଠି କହିଦେଉଛି, ମୁଁ ତମକୁ ବହୁତ ଭଲ ପାଏ। ତମକୁ ଆଜି ବି ମୁଁ ବାହା ହେବା ପାଇଁ ଚାହେଁ। କାରଣ ଗୋଟେ ରିଜନ୍ କହିବି ତା ବିଷୟରେ। ଏଇଟା ହେଉଛି ବଡ଼ ରିଜନ୍ କି ମୁଁ ଅନେକ ପୁଅଙ୍କ ସହିତ ମୋର ମିତ୍ରତା ଥିଲା, କାରଣ ମୁଁ ଗୋଟେ କୋ ଏଜୁକେସନ୍ ସିଷ୍ଟମ୍ରେ ମୁଁ ପାଠ ପଢ଼ିଛି, ଗର୍ଲସ ହାଇ ସ୍କୁଲରେ ନୁହଁ। ତାପରେ ମୁଁ ନାରୀ ନେତ୍ରୀ ଥିଲି, ତାପରେ ମୁଁ ଏଇ ଇଣ୍ଡଷ୍ଟ୍ରିରେ କାମ କରିଛି, ତାପରେ ମୁଁ ଗୋଟେ ରିଆଲିଟି ଶୋ କୋଅର୍ଡ଼ିନେଟର ହିସାବରେ କାମ କରିଛି, air hostess training plus hospitality training ନେଇଛି। ବିଭିନ୍ନ ପୁଅ ପିଲା, ବିଭିନ୍ନ ଚରିତ୍ର ସହିତ ମୁଁ ମିଶିଛି ଆଜ୍ ଫ୍ରେଣ୍ଡସ୍। କିନ୍ତୁ ତମ ସହିତ ଯେଉଁ ଶାନ୍ତି ମିଳେ କଥା ହେବା ପାଇଁ, କିମ୍ବା ତମ ସହିତ ଯେଉଁ ମୋତେ ସୁକୁନ ମିଳେ, ମୁଁ କି ତମକୁ ତମର ଭଏସ୍ ଶୁଣିକି କି ତମ ହାତ ଧରିକି ମୁଁ ମୋର ସିକ୍ରେଟ୍ ସେୟାର କରିବା ପାଇଁ ଯେଉଁ ମୋତେ ଶାନ୍ତି ମିଳେ, ଯେଉଁ ମୋତେ ଖୁସି ମିଳେ, ମୁଁ ସେ ଖୁସି ଅନୁଭବ ମୁଁ କାହା ସହିତ କରିନି କି ମୁଁ କରିପାରିବିନି। ସେଇଥିପାଇଁ ତମେ ଯେତେ ରାଗିଲେ ବି ମୁଁ କହୁଛି ଆଜି ପର୍ଯ୍ୟନ୍ତ I love you. ଆଉ ମୁଁ ତମକୁ ହିଁ ଭଲ ପାଏ। ଆଉ ମୁଁ ତମକୁ ବାହା ହେଲେ ତମକୁ ହିଁ ବାହା ହେବି, ନହେଲେ ଟୋଟାଲି ହେବିନି।
ଆଚ୍ଛା, ତାପରେ ଯଦି ନ ମାନେ ରାଜି ନ ହେଲେ, ରିଜେକ୍ଟ ଯଦି ଏବେ ବି କରିଦେଲେ?
ନା, ମୁଁ ବାହା ହେବିନି।
ଘର ଆଗରେ ବସିବେ?
ନା, ମୁଁ ବାହା ହେବିନି।
ବାହା ହେବେନି?
ନା।
ମନ କଥା ବୁଝିଗଲେ ମତେ ଲାଗୁଛି। ଓକେ, ଆମେ ମାନେ ଆମେ କ'ଣ ପ୍ରାୟ ଟାଇମ୍ ବୋଲ୍ଡରେ ରହିବା ପାଇଁ କି ଭଲ ଲାଗେ?
ହଁ।
କୋଉ କଷ୍ଟ୍ୟୁମ୍ ପିନ୍ଧିବାକୁ ବେଶୀ ଭଲ ଲାଗେ, ଇଣ୍ଡିଆନ୍ ବୋଲ୍ଡ ନା ୱେଷ୍ଟର୍ଣ୍ଣ, କ'ଣ?
ମୋର ହିସାବରେ ଯଦି ସତ କଥା କହିବାକୁ ଗଲେ, ମୋତେ ନା ସବୁଠାରୁ ବେଷ୍ଟ କ'ଣ ଲାଗେ କହିବି? ମୁଁ ମୋର ଘର, ମୁଁ ମୋର ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟପ୍ଟେ ପିନ୍ଧିଦେବି, ମୁଁ ମୋର କମ୍ବଲ ଘୋଡ଼େଇକି ଶୋଇବି, ସେଇଟା ମୋତେ ବଢ଼ିଆ ଲାଗେ। କିନ୍ତୁ କଥା ହେଲା ସେମିତି ନୁହଁ, ମୋତେ ଓକେଜନ୍ ହିସାବରେ ଭଲ ଲାଗେ। ବେଳେବେଳେ ବହୁତ ଭଲ ଲାଗେ, ମନ ଲାଗେ କି ମୁଁ ପୁରା ପୁରା ଚକାଚକ ହେଇକି ଡ୍ରେସଅପ୍ ହେଇକି ଯିବି। ବେଳେବେଳେ ମୋତେ କେବେ କେବେ ଡ୍ରେସିଂ ଅପ୍ ହେବା ପାଇଁ ଇଚ୍ଛା ଲାଗୁନି, ତ ବୋର୍ ଲାଗିବ, ତ ମୁଁ ସେତେବେଳେ କିଛି ବି ଗୋଟେ ପିନ୍ଧିକି ପଳେଇଯାଏ। ତ ସେମିତି କିଛି ନାହିଁ, ମୁଁ ବହୁତ ମୁଡି ଡ୍ରେସର୍। ମୋତେ ସେମିତି କିଛି ମୋର ଫିକ୍ସ ନାହିଁ। ମୋତେ ଭଲ ଲାଗେ କି ହଁ, ଅବଭିୟସଲି ମୋତେ ଟିକେ କଭର ଡ୍ରେସ୍ ପିନ୍ଧିବା ପାଇଁ ଇନ୍ my real life ଭଲ ଲାଗେ, କିନ୍ତୁ ରିଲ୍ ପାଇଁ ଯେହେତୁ କିଛି ଇଭେଣ୍ଟସ୍ ହେଲା, କ'ଣ ହେଲା, ସେତେବେଳେ କିଛି ଯେହେତୁ ଗୋଟେ ପ୍ରେଜେଣ୍ଟେବିଲିଟି ଥାଏ, ଯଦି ୱେଷ୍ଟର୍ଣ୍ଣ ଗେଟଅପ୍ରେ ଆସିବାର ଅଛି ମୁଁ ୱେଷ୍ଟର୍ଣ୍ଣରେ ଆସି, ଇଣ୍ଡିଆନରେ ଆସିବାର ଥାଏ ଇଣ୍ଡିଆନରେ ଆସେ।
କିନ୍ତୁ ପ୍ରାୟ ଆମେ ଦେଖିଛୁ ଆପଣ ବୋଲ୍ଡ ଆଉ ଏକ୍ସପୋଜ କଲା ବାଲା ଡ୍ରେସ୍ ହିଁ ପିନ୍ଧନ୍ତି।
ହଁ, ଅନ୍ ସ୍କ୍ରିନ୍, କାରଣ ମୋତେ ସେଇଭଳିଆ ରୋଲ୍ ମିଳେ, ତ ମୁଁ ରୋଲ୍କୁ ଜଷ୍ଟିସ୍ ଦେବା ପାଇଁ ମୁଁ ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧେ।
କିନ୍ତୁ ଆଜି ଆମ ବ୍ରଡକାଷ୍ଟ ଇଣ୍ଟରଭ୍ୟୁରେ ଆପଣ କୁର୍ତ୍ତି ପିନ୍ଧିଛନ୍ତି। ପ୍ରାୟତଃ ଇଣ୍ଟରଭ୍ୟୁଜରେ ମୁଁ ଦେଖିଛି କି ଆପଣ ୱେଷ୍ଟର୍ଣ୍ଣ ଡ୍ରେସ୍, ୱାନ୍ ପିସ୍ ଏଇସବୁ ପିନ୍ଧିଥାନ୍ତି।
ମୁଁ ପିନ୍ଧିଛି, ମୁଁ ସେଇ
କାହିଁକି ମନର ମଣିଷଙ୍କର ଏଇସବୁ ପରିବର୍ତ୍ତନ କି ମନର ମଣିଷ ଆସିଲା ପରର ଏଇସବୁ ପରିବର୍ତ୍ତନ?
ନାଇଁ, ସେ ତାଙ୍କର ସେଇଭଳିଆ ନାଇଁ। ସେ କେବେ ବି ମୋତେ ଡ୍ରେସ୍କୁ ନେଇକି କମେଣ୍ଟ କରିନାହାନ୍ତି। ମୁଁ ଇଏ ମୋର କହିବା ହେଉଛି, ମୁଁ ଯେମିତି କହିଲି ଆଉ ତମକୁ ଗୌତମୀ, ମୋର ହେଉଛି ମୁଁ ଭାରି ମୁଡ଼ି ପିଲା ହେଲା। ମୋର ଇଚ୍ଛା ଲାଗିଲେ ଯୋଉଟା ମୁଁ ସେତେବେଳେ ପିନ୍ଧେ। ମୋର ଆଜି ଇଚ୍ଛା ଲାଗିଲେ କୁର୍ତ୍ତି ପିନ୍ଧିବା ପାଇଁ ସେମିତି ପିନ୍ଧିଲି, ସେମିତି କିଛି ନୁହଁ।
ଓକେ, ତାପରେ ବଡିକୁ ନେଇକିରି ପ୍ରାୟ ଟାଇମ୍ ଆପଣ ସବୁବେଳେ ବଡି ସେମିଂର ଶିକାର ହେଇଛନ୍ତି ଆପଣ।
ହଁ, shaming।
କିଏ କେତେବେଳେ ବି ହେଇଯାଉ ନା, ଆମେ ବି ଶୁଣିଛୁ, ଏ ସେ ମୋଟିଟା, ଏଇଟା କ'ଣ ସୁନ୍ଦର ଦେଖିବାକୁ, କିନ୍ତୁ ଫିଗର ମେଣ୍ଟେନ୍ କରୁନାହାନ୍ତି। ସୋ ଏଇସବୁ କଥା ମୁଁ ତ ଜଷ୍ଟ ଇଜିଲି ଏମିତି କହିଦଉଛି, କିନ୍ତୁ ଆପଣ ଯେତେବେଳେ ଶୁଣନ୍ତି କେମିତି ଲାଗେ ସେ ସମୟଟା?
ହଁ ହଁ ନିହାତି ଭାବରେ।
ଆଉ କେବେ ନିଜ ଫିଗରକୁ ବି ସେମାନଙ୍କ କଥା ଅନୁସାରେ ସ୍ଲିମ୍ ଫିଟ୍ କରିବାକୁ ଚାହାନ୍ତିନି?
ନା, ମୁଁ ଦେଖ, ମୁଁ ସ୍ଲିମ୍ ବି ଥିଲି, ମୁଁ ହେଲ୍ଦି ବି ଅଛି। ମୋର ଡିଫରେଣ୍ଟ ଟାଇପ୍ ଅଫ୍ ବଡି ସେପ୍ସରେ ଅଛି। ମୁଁ ଯେତେବେଳେ ମିଷ୍ଟର କହ୍ନେଇଆ ଫିଲ୍ମ କରିଛି, ଆପଣ ଦେଖିବେ ଯଦି, ମୁଁ ପୁରା ସ୍ଲିମ୍ ଥିଲି। ମୁଁ ତାପରେ ସୁନ୍ଦରଗଡ଼ ସଲମାନ ଖାନରେ ବହୁତ ମୋଟା ଥିଲି। ଏଇନା ମୁଁ ମିଡ଼ିୟମ୍ ହେଲ୍ଥରେ ଅଛି ତ।
Height ଅନୁସାରେ health।
ହଁ, ମୁଁ ଏବେ ମିଡ଼ିୟମ୍ ହେଲ୍ଥରେ ଅଛି। ତ ମୁଁ ସେଇଭଳିଆ ଦେଖନ୍ତୁ, ଗୋଟେ ନାରୀର ଜିନିଷ ହେଉଛି ଆଉ ସେ ଯେତେବେଳେ ଯାହା ବି ହଉ, ସେ ପତଳା ହେଲେ କହିବେ ତୁ ମୋଟା ହେଇଯା, ମୋଟା ହେଲେ କହିବେ ତୁ ପତଳା ହେଇଯା। ଗୋଟେ ନାରୀ ଭଳିଆ ଏଇଭଳିଆ ଜିନିଷ, ତାକୁ ସବୁବେଳେ କମେଣ୍ଟର ଶିକାର କରିବାକୁ ହୁଏ। କଳା ଝିଅକୁ କହିବେ ଗୋରା ହେଇଯା, ଗୋରା ଝିଅକୁ କହିବେ ତୁ ଅତି ଧଳା ଦେଖାଯାଉଛୁ, ଟିକେ ତୁ ଟିକେ ଟ୍ୟାନ୍ ହେଲେ ସୁନ୍ଦର ଦେଖାଯିବୁ। ଛୋଟ ଚୁଟି କହିଲେ ତୁ ବଡ଼ ଚୁଟି କର କହିବେ, ବଡ଼ ଚୁଟି କହିଲେ ନା ତୁ ଟିକେ କାଟିଦେଲେ ଭଲ ହେବ। ନାରୀ ଗୋଟେ ଏଇଭଳିଆ ଜିନିଷ ହେଇଗଲାଣି ସୋସାଇଟିରେ, ଯିଏକି ସେ ନୋ ମ୍ୟାଟର ସେ ଯେତେ ବି ସୁନ୍ଦର ଥାଉ, ତାର କିଛି ଗୋଟେ ଖୁଣ ବାହାର କରିବେ ସୋସାଇଟି ଲୋକ ଆଉ ତାକୁ କମେଣ୍ଟ କରିବାଟା ହିଁ କରିବେ। ତ ଏ କଥା ହେଉଛି, ମୁଁ ସେଇଟା ଜାଣିଗଲିଣି। ମୁଁ ସେଥିପାଇଁ ମୁଁ ମୋର ନିଜକୁ ନିଜେ ଭଲ ପାଇକି ଯେଉଁ ମୁହୂର୍ତ୍ତରେ ଯେମିତିଆ ବଡି ଅଛି, ସେ ହିସାବରେ ମୁଁ ମୋ ନିଜକୁ ନିଜେ ବେଷ୍ଟ ପ୍ରେଜେଣ୍ଟ କରେ। ତା ମାନେ ନୁହଁ କି ମୁଁ ଅନହେଲ୍ଦି ହେବି। ମୁଁ ସବୁବେଳେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ କଥା ହୁଏ, ବେଳେବେଳେ ବଡି ସାଥ ଦିଏ, ବେଳେବେଳେ ବଡି ସାଥ ଦିଏନି। ମୁଁ ଯଦି ଏଇନା ଡାଇଟ୍ କଲି କି ହେଲା, ବେଳେବେଳେ ମୋ ବଡି ସାଥ ଦେଇଦିଏ ଆଉ ମୁଁ 5 kg, 6 kg loss କରିଯାଏ ହେଲା। କିନ୍ତୁ ବେଳେବେଳେ କ'ଣ ହୁଏ, ହର୍ମୋନାଲ ଫ୍ଲକ୍ଚୁଏସନ୍ସ ଆଉ ଯେହେତୁ ଆମେ ଲେଡ଼ିଜ୍, ଆମର ଦେହ ପାହା ବହୁତ ସାରା ଜିନିଷ ଥାଏ, ଷ୍ଟ୍ରେସ୍ ଥାଏ, ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଅଛି, ଓଭରନାଇଟ୍ ସୁଟିଂ ବି ରହୁଛି, ତ ଏସବୁ ଜିନିଷକୁ ନେଇକି ବହୁତ ବହୁତ ସାରି ଜିନିଷ ଅଛି, ତ ଯେଉଁଥିପାଇଁ ଆମର ବଡିକୁ ପ୍ରୋବ୍ଲେମ୍ସ ହୁଏ। ତ ସେଥିପାଇଁ ମୁଁ ବେଷ୍ଟ ଟ୍ରାଏ କରେ to look my best always, but like ଯଦି ବି ଲାଇକ୍ ମୁଁ ଯେଉଁ ମୁହୂର୍ତ୍ତରେ ଯେମିତିଆ ଦେଖାଯାଉଛି, ତାକୁ ବେଷ୍ଟ ପ୍ରେଜେଣ୍ଟ କରିବାରେ ବିଲିଭ୍ କରେ, ଆଉ କ'ଣ।
ଓକେ, ମିଷ୍ଟର କହ୍ନେଇଆ, ପପୁ ଭାଇଙ୍କ ସହିତ ଅଭିନୟ କରିଛନ୍ତି ଆପଣ, ତ କେମିତି କ'ଣ ଥିଲା ସେଇ ଅଭିନୟ ବିଷୟରେ ଆଉ ପପୁ ଭାଇଙ୍କ ବିଷୟରେ କ'ଣ କହିବେ?
ପପୁ ଭାଇଙ୍କ ବିଷୟରେ କହିବି, ସେ ସବୁବେଳେ ମୋତେ ଭଲ ରୋଲ୍ ଦେବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମିଷ୍ଟର କହ୍ନେଇଆରେ ମୁଁ ତାଙ୍କ ସହିତ କାମ କରିଥିଲି, ତାପରେ ଚଳଚ୍ଚିତ୍ର ଜଗତର ଆୱାର୍ଡ଼ ବି ପାଇଥିଲି। ପ୍ଲସ୍ ତା ସହିତ ମୁଁ ପପୁ ଭାଇ ସହିତ ପମ୍ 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 ବୋଲିକି ଗୋଟେ ୱେବ୍ ସିରିଜ୍ରେ ବି କାମ କରିଛି, ଯେଉଁଟାକି କଞ୍ଚାଲଙ୍କା ପାଇଁ ଥିଲା। ବହୁତ ମୋତେ ବହୁତ ଭଲ ରେସ୍ପେକ୍ଟ ଦିଅନ୍ତି ପପୁ ଭାଇ, ବହୁତ ମୋ ଟ୍ୟାଲେଣ୍ଟକୁ ବହୁତ ମୋତେ ପ୍ରୋତ୍ସାହନ ଦିଅନ୍ତି। ତାପରେ ତା ସହିତ ଗୋଟେ ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ ସିନେମା ଏବେ ଜଷ୍ଟ ରିଲିଜ୍ ହେଇଛି, ଯେଉଁଥିକି ମୁଁ ଆଇଟମ୍ ନମ୍ବର କରିଛି, ଏ ସୋନା ଟିକେ ମୁଡ୍ ବନା, ମୋତେ ଆଇଟମ୍ରେ ଲିଡ୍ ନେଇଥିଲେ। ତ ପପୁ ଭାଇ ସବୁବେଳେ ମୋତେ ଗୋଟେ ମୋ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେଇଛନ୍ତି, ମୋତେ ସବୁବେଳେ ମୋତେ ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ଗୋଟେ ବହୁତ ଭଲ ମଣିଷଟିଏ ମୁଁ କହିବି। ଦେଖନ୍ତୁ, ଯଦି ତାଙ୍କ କମେଡ଼ିରେ କାହାକୁ କାହାକୁ ଆକ୍ଷେପ ଲାଗେ, କ'ଣ ଲାଗେ, ସେଇଟା ତ ଅଲଗା କଥା। ଭୁଲ କାହା ସହିତ ହୁଏନି, ଭୁଲ କାହା ଦ୍ୱାରା ହୁଏନି, କିନ୍ତୁ ସେ ମୋ ସହିତ personally he is a golden human being.
ଆଉ ମୁଁ କହିବି କି ମୁଁ ତାଙ୍କ ସହିତ କାମ କରିକି ବହୁତ ବେଶୀ ଖୁସି।
ଆଚ୍ଛା, ସେଇ ସିନେମାର ଗୋଟେ ଗୀତଟି ବହୁତ ଚର୍ଚ୍ଚାରେ ଥିଲା ଆଉ ବହୁତ ବିବାଦ ଭିତରକୁ ବି ଆସିଥିଲା, ଶକୁନ୍ତଳା ଶକୁନ୍ତଳା। ତ ସେ ଗୀତ ଆପଣଙ୍କ ମୁହଁରେ ଦିପଦ।
ହଉ, ଠିକ ଅଛି। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାଇଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାଇଁ, ଆମକୁ ନେଇ କାମକୁ ଚଳା। କେତେ ଦିନ, ହଁ କେତେ ଦିନ, ହଁ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାଇଁ, ଆମକୁ ନେଇ କାମ ଚଳା।
ଆଚ୍ଛା, ସିନେମା ଆଉ ସିରିଏଲ, ମ୍ୟୁଜିକ୍ ଭିଡ଼ିଓ ହଉ, ଏସବୁ କି ରିଆଲିଟି ଶୋରେ ଅଭିନୟ କରିବା ପାଇଁ ଇନଡିସେଣ୍ଟ ପ୍ରପୋଜାଲ ସବୁ ଆସେ? ଝିଅ ହିସାବରେ ତ ନିଶ୍ଚିନ୍ତ ଆସୁ।
ଦେଖନ୍ତୁ, ସମସ୍ତେ 100% ସତ କହିବି।
ସତ କହିବାକୁ ପଡ଼ିବ।
ସମସ୍ତେ ସେମିତିଆ ନଥାନ୍ତି, ସମସ୍ତେ ସେମିତିଆ ଜମା ବି ନଥାନ୍ତି। ମୁଁ କେବେ ବି କହିବିନି କି ସମସ୍ତେ ସେଇଭଳିଆ ଇନଡିସେଣ୍ଟ ପ୍ରପୋଜାଲ୍ସ ଦିଅନ୍ତି। ହେଲା, କଥା ହେଲା କିଛି ଜଣ ମୋତେ ଇନିସିଆଲ ଷ୍ଟେଜ୍ରେ ଦେଇଥିଲେ ଆଉ କିଛି ଜଣ ମୋର ମିଡ୍ ଷ୍ଟେଜ୍ରେ ଦେଇଥିଲେ। କିନ୍ତୁ ଏବେ ଯେଉଁ ଜାଗାରେ ମୁଁ ଅଛି କିମ୍ବା ଅଲିଉଡ଼ରେ ଯେହେତୁ ମୋର କିଛି ଲୋକ, ବହୁତ ଲୋକ ଚିହ୍ନି ସାରିଲେଣି ମୋତେ, ତ ଏବେ ମୋତେ କେହି ବି ସେଇଭଳିଆ ପ୍ରପୋଜାଲ୍ ଦିଅନ୍ତିନି, କାରଣ ମୁଁ ମୋର ଟ୍ୟାଲେଣ୍ଟକୁ ସାବ୍ୟସ୍ତ କରିସାରିଲିଣି, ଲୋକଙ୍କ ପାଖରେ ପହଞ୍ଚି ସାରିଲିଣି। କିନ୍ତୁ ଇନିସିଆଲ ଡେଜ୍ରେ ମୋର କିଛି ଲୋକ ଥିଲେ ଯେଉଁମାନେ ଦେଇଥିଲେ, କିନ୍ତୁ ଯାହାଙ୍କ ପ୍ରପୋଜାଲ୍ ମୁଁ କେବେ ବି ଆକ୍ସେପ୍ଟ କରିନଥିଲି ଆଉ ମୁଁ ମୋର ଆଗକୁ ହିଁ ବଢ଼ିଥିଲି। ତ ଏମିତିଆ କିଛି ଲୋକ ଯେଉଁମାନେ ଥାଆନ୍ତି, ତ ସେମାନେ ବେଶୀ ସେମାନେ କୁହନ୍ତି କ'ଣ କି ହଁ, ଆମ ସହିତ ଟାଇମ୍ ସ୍ପେଣ୍ଡ କରିଲେ ଆମେ ତମକୁ ଗୋଟେ ଅଲଗା ଜାଗାରେ ନେଇକି ପହଞ୍ଚେଇବୁ, ଆମେ ଗୋଟେ ଅଲଗା ଜାଗାରେ ରଖିବୁ ତମକୁ।
କ'ଣ ସବୁ କୁହନ୍ତି?
ତ କିନ୍ତୁ ସେମାନେ କେବେ ବି, ମୁଁ କହିବିନି କି ସେମାନେ ଜୋର ଜବରଦସ୍ତିଆ ଟାଇପ୍ର ଥାନ୍ତି। ସେମାନେ ଥାଆନ୍ତି କ'ଣ, ସେମାନେ ପ୍ରପୋଜ୍ କରିବେ, ଆପଣ ଏକ୍ସେପ୍ଟ କରିବେ ଯଦି ଠିକ୍ ଅଛି, ନହେଲେ ନାହିଁ। ସେମିତିଆ କିଛି କେହି ଏଇଠି ବହୁତ କମ୍ ଲୋକ ରେପ୍ ମେଣ୍ଟାଲିଟିର ଥାନ୍ତି। ଏଇଠି କେବଳ ପ୍ରପୋଜ୍ କରନ୍ତି, ଆପଣ ଏକ୍ସେପ୍ଟ କରିବେ ଠିକ୍ ଅଛି, ନ ଏକ୍ସେପ୍ଟ କଲେ ବି it's fine.
Pop star ହେବେ ବୋଲି ଆପଣଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ସେ ଇଚ୍ଛାଟା ଏବେ ଇଚ୍ଛାରେ ହିଁ ରହିଯାଇଛି।
ନା।
ପପ୍ ଷ୍ଟାର ହେବାକୁ କାହିଁ ଚାହୁଁଥିଲେ?
ହଁ, ତମେ ଯେଉଁ ପପ୍ ଷ୍ଟାର କଥାଟି କହିଲ, ସେ ଜିନିଷଟା ମୁଁ ଲିଭ୍ କରେ କେତେବେଳେ କହିଲେ, ଯେତେବେଳେ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରେ, ଯେତେବେଳେ ମୁଁ ପରଫର୍ମ କରେ, ସେ ଗୀତ କରିକି, ଡାନ୍ସ କରିକି ଯେଉଁ ଲୋକମାନଙ୍କୁ ଏଣ୍ଟରଟେନ୍ କରେଇବା, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। I love being on the stage. ତ ପରଫର୍ମାନ୍ସ କରିବା ବହୁତ ଭଲ ଲାଗେ ଆଉ I love performing. ଆଉ ପପ୍ ଷ୍ଟାର କଥା ମୋ ସ୍ୱପ୍ନ ହେଇକି ରହିନି। ମୁଁ ନିହାତି ଭାବରେ ମୁଁ ମୋର ନିଜର ସିଙ୍ଗଲ ଗୋଟେ ବାହାର କରିବି, ଯେଉଁଟାକି ଡେଲି ସ୍ୱପ୍ନରେ ଆସୁ, ଆଉ ସେଇଟା ହିଁ ମୁଁ ମୋର ନିଜେ ଆକ୍ଟିଂ ବି କରିବି। ତ ନିହାତି ଭାବରେ ସେ ମୋ ସ୍ୱପ୍ନ ମୁଁ ନିଜେ ନିଜର ଫୁଲଫିଲ୍ କରିବି, ମୋତେ କାହାର ଦରକାର ପଡ଼ିବନି।
ଓକେ, ମାଙ୍କ ଦେହ ଏବେ ବହୁତ ଖରାପ ଅଛି। କ'ଣ ହେଇଛି ମାଙ୍କର? ମାଙ୍କ ବିଷୟରେ କ'ଣ କହିବେ?
ନା, ବହୁତ ଏବେ କଥା ନୁହଁ ଏଇଟା ହେଉଛି। ଦେଖନ୍ତୁ, ସେ ମେଣ୍ଟେନାନ୍ସରେ ଚାଲନ୍ତି। ସେ ତାଙ୍କର ଆକ୍ଚୁଆଲି ହେଲ୍ଥ ଏପିସୋଡ଼ ତ ମୁଁ କହିବାକୁ ଗଲେ 2016ରୁ ଅସୁବିଧା ହେଇଥିଲା ତାଙ୍କର। ତାଙ୍କର ଫାର୍ଷ୍ଟରେ ଲଙ୍ଗସରେ ଫଙ୍ଗସ୍ ରହିଯାଇଥିଲା, ଯେଉଁଥିପାଇଁ ତାଙ୍କର ବ୍ଲଡ଼ କଫିଂ ହେଇଥିଲା। ତାପରେ ତାଙ୍କର 2017ରେ ହାର୍ଟ ଆଟାକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇ ପ୍ୟାରାଲିସିସ୍ ହେଇଯାଇଥିଲା। ସେ ତାଙ୍କର କହିବାର କ୍ଷମତା ହରେଇ ଦେଇଥିଲେ। ତାପରେ ଧୀରେ ଧୀରେ ସ୍ପିଚ୍ ରିକଭରି ହେଲା। ତାପରେ ତାଙ୍କର ଗୋଡ଼ ଭାଙ୍ଗିଲା, ତାଙ୍କର ଇଣ୍ଟେଷ୍ଟାଇନ୍ସରେ ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ ପୁଣି ଥରେ ଲଙ୍ଗସ୍ ଅସୁବିଧା ହେଇଥିଲା। ତାପରେ ପୁଣି ଥରେ ଅଷ୍ଟିଓପୋରୋସିସ୍, ମାନେ ପୁଣି ଥରେ ଗୋଡ଼ ଭାଙ୍ଗିଲା, ପୁଣି ଅଷ୍ଟିଓପୋରୋସିସ୍ ହେଲା, ଏବେ ପୁଣି ଥରେ ଲଙ୍ଗସର ଅସୁବିଧା ହେଇଛି। ତ ଏଇଭଳିଆ ଜିନିଷ ମାନେ କିଛି ନା କିଛି ଯେତେବେଳେ ହେଲ୍ଥର କିଛି ଅସୁବିଧା ହୁଏ, କିଛି ନା କିଛି ଫଲୋଅପ୍ ହେଉଥାଏ। ତ ଏସବୁ କଥାକୁ ନେଇକି ତାଙ୍କର ଆମେ କେୟାରରେ ରଖୁ। ମାଆଙ୍କୁ ଟିକେ ଏକ୍ସଟ୍ରା କେୟାର ଦରକାର ପଡ଼େ, କିନ୍ତୁ ତା ମାନେ ନୁହଁ କି ସେ ଆମ ପାଇଁ ବୋଝ। ସେ ମୁଁ ମୋ ମାଆଙ୍କୁ ନେଇକି ବହୁତ ବେଶୀ ମୁଁ ପ୍ରାଉଡ଼ ଫିଲ୍ କରେ ଆଉ ମୋ ମାଆ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ଯେହେତୁ ସେ ମାଆ ଜଣେ ଗୋଟେ ଓଡ଼ିଆ ଘରର ଝିଅ, ସେ ବି ସେ ଗୋଟେ ଓଡ଼ିଆ ଝିଅକୁ ଜନ୍ମ ଦେଇଛନ୍ତି, ତ ନିହାତି ଭାବରେ ତାଙ୍କର ଭିତରେ ଗୋଟେ ଡର ଥାଏ କି କାଳେ ମୋ ପିଲା ପାରିବ ନା ନାହିଁ, ଏଇଭଳିଆ ଅନସିଓର ଇନକମ୍ ସୋର୍ସରେ ସେ ନିଜକୁ ନିଜେ ପୋଷି ପାରିବ ତ। ଏଇ ଯେଉଁ ଭୟଟା ଥାଏ, ଏଇଟା କେବଳ ମୋ ମାର ନାହିଁ, ଅନ୍ୟାନ୍ୟ ଝିଅ ପିଲା ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି ତାଙ୍କ ମାର ବି ଥିବ କି ନା, ମୋର ଝିଅ ଆଜି ସୁନ୍ଦର ଅଛି, ଆଜି ଡିମାଣ୍ଡରେ ଅଛି, ନିଜର ଇନକମ୍ କରିପାରୁଛି, କାଲି କ'ଣ ହେବ? ଏଇସବୁ ଜିନିଷର ଭୟ ଥାଏ, ସବୁ ମାର ଅଛି। କିନ୍ତୁ ମୁଁ ମାଆଙ୍କୁ ବୁଝାଏ କି ନା, ମୁଁ ଓଡ଼ିଶା ଲୋକ ମୋତେ ଗ୍ରହଣ କରିସାରିଲେଣି, ମୁଁ ବୁଢ଼ୀ ହେଲେ ବି କିଛି ନାହିଁ, କେଉଁଠି ଜେଜେମାର ବି କ୍ୟାରେକ୍ଟର କରିକି ପଇସା ଇନକମ୍ କରିପାରିବି। ମୁଁ ସେ କଥା ବୁଝେଇ ତାଙ୍କୁ, କାରଣ ଆକ୍ଟିଂରେ ରିଟାୟାରମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ରେ ରିଟାୟାରମେଣ୍ଟ ଅଛି।
ପ୍ରାଇଭେଟ୍ ଜବ୍ର ରିଟାୟାରମେଣ୍ଟ ଅଛି, କିନ୍ତୁ ଆକ୍ଟିଂର ରିଟାୟାରମେଣ୍ଟ ନାହିଁ।
କେବେ ମନ କଷ୍ଟ ହେଇଛି ଆଉ ଆପଣ ବହୁତ କାନ୍ଦିଛନ୍ତି?
ଦେଖନ୍ତୁ, ମୁଁ ଖାଲି କହିପାରିବି କି ଦେଖନ୍ତୁ, ପ୍ରେମରେ ଧୋକା ହେବାର କାନ୍ଦଣା ଅଲଗା ହେଲା, କିମ୍ବା ଗୋଟେ ପ୍ରେମ ନ ମିଳିବା କାନ୍ଦଣା ଅଲଗା, କିନ୍ତୁ ଆକ୍ଚୁଆଲର ଟିୟର୍ସର ଭ୍ୟାଲ୍ୟୁ କ'ଣ ହେଉଛି, ଆପଣ ନିଜର ମା ବାପାଙ୍କର ଦେହ ପା ଖରାପ ହେଲେ କ'ଣ, ସେଇଟା ହିଁ କଷ୍ଟ ଆପଣ ଜାଣିପାରିବେ। କାରଣ ମୋ ମାଆଙ୍କୁ ଯେତେବେଳେ ପ୍ୟାରାଲିସିସ୍ ହେଇଯାଇଥିଲା, ସେତେବେଳେ ଯେଉଁ ମୁଁ କାନ୍ଦଣାଟା କାନ୍ଦିଛି, ମୁଁ ସେଇ କଷ୍ଟଟା ଆଉ ଗୋଟେ ଅଲଗା ପ୍ରକାରର ଥାଏ। ମୁଁ ମୋର ଫର୍ଷ୍ଟ ଲଭ୍ ଯେତେବେଳେ ମୋତେ ଛାଡ଼ିକି ଯାଇଥିଲା, ମୁଁ ବହୁତ କାନ୍ଦିଥିଲି। ମୁଁ 2 ସପ୍ତାହ କାନ୍ଦିଥିଲି। ମୁଁ ଏମିତିଆ ଲାଗୁଥିଲା ଯେମିତିଆ ମୋର ସଂସାର ଉଜଡ଼ି ଯାଇଥିଲା, ସେଭଳିଆ ଲାଗୁଥିଲା। କିନ୍ତୁ ତାରୁ ଯେତିକି କଷ୍ଟ କେମିତିଆ ଲାଗିଲା ଯେତେବେଳେ ମୋ ମାଆଙ୍କୁ ପାରାଲିସିସ୍ ହେଇଯାଇଥିଲା, ମୋ ମାଆଙ୍କର କ୍ଲିନ୍ କଥାବାର୍ତ୍ତା ଆଉ ଶୁଣିପାଇଲିନି, ତ ସେଇଟା ଗୋଟେ ବହୁତ ବଡ଼ କାନ୍ଦଣା ଥିଲା। କିମ୍ବା ମୋ ବାପାଙ୍କୁ ଯେତେବେଳେ କରୋନା ହେଇଥିଲା, ବହୁତ କଷ୍ଟ ଲାଗିଥିଲା। ଏଇଭଳିଆ ଜିନିଷ। ଆଉ କ'ଣ କହିପାରିବି କି ନିଜ ମା ବାପା, ନିଜ ସାନ ଭଉଣୀ, ଏସବୁ ମୋ ପାଇଁ ବହୁତ ବେଶୀ ଫାର୍ଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଉ ଜୀବନ ବି ମୋତେ ଶିଖେଇ ଦେଇଛି କି ତୋର ମା ବାପା, ସାନ ଭଉଣୀ, ଫ୍ୟାମିଲି ବହୁତ ସବୁଠାରୁ ଫାର୍ଷ୍ଟ ଗୁରୁତ୍ୱପୂର୍ଣ୍ଣ, ତାପରେ ଯାଇକି ଲଭର ହଉ କିମ୍ବା ଅଲଗା ଲୋକଙ୍କ ପାଇଁ କାନ୍ଦିକି ତୋର ଲୁହ ୱେଷ୍ଟ କରିବୁ। ଏଇଟା ହେଉଛି କଥା।
ଆଗକୁ ସବୁ କ'ଣ ରହିଛି ଡ୍ରିମ୍ ଚରିତ୍ର?
ଡ୍ରିମ୍ ଚରିତ୍ର ତ ମୁଁ ବହୁତ କଷ୍ଟ ମଷ୍ଟରେ ବହୁତ ଇୟର୍ସ ପରେ ଗୋଟେ ଭଲ ଗୋଟେ ସେକେଣ୍ଡ ହିରୋଇନ୍ କଲି। ମୁଁ ଏବେ ନେକ୍ସଟ ହେଉଛି ମେନ୍ ହିରୋଇନ୍ କରିବା ପାଇଁ ଚାହିଁବି। ଆଉ ମୁଁ ବହୁତ ମେନ୍ ହିରୋଇନ୍ କରିବା ପାଇଁ ଚାହିଁବି, ଆଉ ମୁଁ କରିବି ବି, 100% କରିବି। ଆହୁରି ବି ମେନ୍ ହିରୋଇନ୍ ଚରିତ୍ର କରିବି। ମୁଁ ରସିଆନ୍ ଫିଲ୍ମରେ କରିଥିଲି ଏଲିକ୍ସିର ଅଫ୍ ଇମୋର୍ଟାଲିଟିରେ, କିନ୍ତୁ ଏବେ ଓଡ଼ିଆ ସିନେମାରେ ବିଭିନ୍ନ ଟାଇପ୍ର ପିଲାମାନେ ଆଗକୁ ଆସୁଛନ୍ତି ହିରୋ ହିରୋଇନ୍ ରୋଲ୍ କରିବା ପାଇଁ, ତ ମୁଁ କାହିଁକି କରିପାରିବିନି? ମୋ ପାଖେ ଅଭିଜ୍ଞତା ଅଛି, ସୌନ୍ଦର୍ଯ୍ୟ ଅଛି, ତାପରେ ଫ୍ୟାନ୍ ଫଲୋଇଂ ଅଛି, ତ ମୁଁ ଆହୁରି ଆହୁରି ମୁଁ ଲିଡ୍ କ୍ୟାରେକ୍ଟର୍ସ କରିବି। ସେଇଟା ହିଁ ମୋ ଡ୍ରିମ୍ ଅଛି। ମୁଁ ଗୋଟେ ଭଲ ଲିଡ଼ିଂ ଲେଡ଼ି କ୍ୟାରେକ୍ଟର୍ସ କରିକି ମୁଁ ଲୋକମାନଙ୍କୁ ଇନ୍ସପାୟାର କରିବି, ଆଉ ଲୋକମାନଙ୍କୁ ଇନ୍ସପାୟାର କରିକି ଝିଅମାନଙ୍କୁ ଇନ୍ସପାୟାର କରିବି କି ନୋ ମ୍ୟାଟର what ever, ତୁମର ଯାହା ବି ବଡି ସାଇଜ୍ ହଉ, ଯାହା ବି ତୁମର ଫ୍ରେମ୍ ହଉ, ଯାହା ବି ତୁମେ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆସ, ତୁମେ ଯାହା ବି ଆସ, ତୁମେ ଯଦି କିଛି ବି ତୁମେ ଯଦି ଆଚିଭ୍ କରିବା ପାଇଁ ଚାହୁଁଛ, ତୁମେ ନିଶ୍ଚିତ ଭାବରେ ଆଚିଭ୍ କରିବ।
ନିଜ ଆଇଟମ୍ ସଙ୍ଗରେ କେବେ ରିଲ୍ସ କରିଛନ୍ତି ଆଉ ସେଟା ଭାଇରାଲ ହେଇଛି?
ୱେଲ୍, ମୋର ତ ଆଇଟମ୍ ସଙ୍ଗରେ ମୁଁ ନିଜେ ରିଲ୍ କରିନି, ଲୋକମାନେ ରିଲ୍ସ କରନ୍ତି। ଆଉ ମୁଁ ଚାହୁଁଛି କି ଲୋକମାନେ ଭାଇରାଲ କରିଦିଅନ୍ତୁ ତାକୁ।
ଓକେ, ଶେଷରେ ସେଇ ଲୋକମାନଙ୍କ ପାଇଁ, ସେଇ ଦର୍ଶକମାନଙ୍କ ପାଇଁ କ'ଣ କହିବେ, ଯେଉଁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି? ଐଶ୍ୱର୍ୟା ବେହେରା କହିଦେଲେ ନା ସମସ୍ତେ ଜାଣିଛନ୍ତି କି ଆରେ ଆରେ, ହଁ, ସେଇ ଝିଅଟି। ତ କ'ଣ କହିବେ?
ମୁଁ ସେତିକି ଖାଲି କହିବି କି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି କି thank you so much. ଆପଣମାନଙ୍କର ଆଶୀର୍ବାଦ ରହିଛି ଆମ ଉପରେ ଆଣ୍ଡ ମୋ ଉପରେ ବହୁତ ରହିଛି। ସେମିତି ମୋତେ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଅଜସ୍ର ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣ ପାଇଁ, ଓଡ଼ିଶା ପାଇଁ, ଏଇ ଓଡ଼ିଶା ମାଟି ପାଇଁ ଗୋଟେ ବିଶ୍ୱ ସ୍ତରରେ ମୁଁ ଏଣ୍ଟରଟେନମେଣ୍ଟ ଲେଭେଲରେ ଆପଣମାନଙ୍କୁ ରିପ୍ରେଜେଣ୍ଟ କରିକି ଗର୍ବିତ କରିପାରିବି। ସେଇଟା ହିଁ ମୋ ସ୍ୱପ୍ନ କି ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ମୋ କେମିତି ଆମର ଡ୍ରିମ୍ ଚରିତ୍ର ଆପଣ କହିଲେ ନା, ମୁଁ ଏମିତିଆ ଗୋଟେ ଚରିତ୍ର କରିବା ପାଇଁ ଚାହୁଁଛି, ଗୋଟିଏ ନାହିଁ, ମୁଁ ଅନେକ ଚରିତ୍ର କରିବା ପାଇଁ ଚାହୁଁଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ମୁଁ ଇଂଲିଶ ଫିଲ୍ମରେ ହଉ, ହଲିଉଡ଼ ଫିଲ୍ମସରେ ହଉ, ମୁଁ କାମ କରିକି ମୁଁ ମୋର ଓଡ଼ିଶାକୁ ଗର୍ବିତ କରିବା ପାଇଁ ଚାହେଁ।
ନିଶ୍ଚିନ୍ତ ଆପଣ ଆଗକୁ ଯାଆନ୍ତୁ। ଆମ ଓଡ଼ିଆ ଝିଅ ଆଗକୁ ଗଲେ ଆମକୁ ବହୁତ ଗର୍ବ ଲାଗିବ, ଖୁସି ଲାଗିବ। ଆପଣଙ୍କ ଡ୍ରିମ୍ ବହୁତ ଜଲ୍ଦି ପୂରଣ ହଉ ଆଉ ସକ୍ସେସ୍ ବହୁତ ଜଲ୍ଦି ଆପଣ ପାଆନ୍ତୁ। ଆଣ୍ଡ ଆମେ ବହୁତ ଜଲ୍ଦି ସେକେଣ୍ଡ ଲିଡ଼୍ରେ ଆମେ ଆପଣଙ୍କୁ ଦେଖିଲୁ, ଫାର୍ଷ୍ଟ ଲିଡ଼୍ରେ ଆମେ ଦେଖୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
Thank you.